ଖାଉଛି ବିଏସ୍ଏନ୍ଏଲ୍ କେବୁଲ। କଥାରେ ଅଛି, ସରକାର କା ମାଲ ଦରିୟା ମେ ଡାଲ୍। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରୁ ବରପାଲିକୁ ଯାଇଥିବା MRD 39 ମୁଖ୍ୟ ରାସ୍ତା କଡ଼ରେ ଥିବା ବିନିକା ବ୍ଲକ ଅନ୍ତର୍ଗତ ସିମ୍ଭିଜୁଗା ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଥିବା ଏକ ଚାଷ ଜମି ଉପରେ ଆଣ୍ଠୁଏ ପାଣିରେ ଲକ୍ଷ ଲକ୍ଷ ଟଙ୍କାର ବିଏସ୍ଏନ୍ଏଲ୍ କେବୁଲ ପାଣିରେ ଭାସୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତ ଫେବୃଆରୀ ମାସରେ ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ ବିନିକା ବ୍ଲକର ସମସ୍ତ ଗ୍ରାମ ଓ ପଞ୍ଚାୟତରେ 4G network ସୁଲଭ ମୂଲ୍ୟରେ ହିତାଧିକାରୀଙ୍କୁ ଯୋଗାଇ ଦେବା ପାଇଁ କେବୁଲକରଣ କରିବା ପାଇଁ କେବୁଲ ଆସିଥିଲା। କିନ୍ତୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ତାହା ଖତ ହେବାକୁ ବସିଲାଣି। ସୁବର୍ଣ୍ଣପୁରରୁ ରାମଭକ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।